ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପାଇଁ ପ୍ରସ୍ତୁତି ହେବ ଏସ୍ଓପି। ଆଜି ବସିବ ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ମାର୍ଗଦର୍ଶିକା ଅନୁଯାୟୀ ଚିଠା ପ୍ରସ୍ତୁତ ହେବ। ଗଣତି ମଣତି ତାରିଖ ପାଇଁ ଲୋଡ଼ାଯିବ ରାଜ୍ୟ ସରକାରଙ୍କ ଅନୁମତି। ପୁରୀରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେନ୍ଦ୍ର କୁମାର ମହାପ୍ରଭୁଙ୍କୁ ଦର୍ଶନ ପରେ କୋଣାର୍କ ଯିବେ। କାଲି ରଘୁରାଜପୁର, ଧଉଳି ଓ ଖଣ୍ଡଗିରି ବୁଲି ଦେଖିବେ। 29 ବିଏଲ୍ଓ ମାନଙ୍କ ସହ ଆଲୋଚନା। ଓଡ଼ିଶାରେ ଭୋଟର ତାଲିକା ସଂଶୋଧନକୁ ନେଇ ଚର୍ଚ୍ଚା ଜୋର। ଭୁବନେଶ୍ୱରରେ କୋରାପୁଟର ଜଙ୍ଗଲ ବାବୁ ଗିରଫ। ଫରେଷ୍ଟର ନିରଞ୍ଜନ ଶତପଥୀଙ୍କୁ ଭୁବନେଶ୍ୱର ଆଣିଲା ଭିଜିଲାନ୍ସ ଟିମ୍। ଆୟଠାରୁ 200% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ନିରଞ୍ଜନ। ଗତକାଲି ଭୁବନେଶ୍ୱର ସମେତ 5ଟି ଠିକଣାରେ ରେଡ୍ କରିଥିଲା ତଦନ୍ତକାରୀ ଟିମ୍। ଶିଖରଚଣ୍ଡୀ ପାହାଡ଼ରେ ପିକନିକ୍ ମନା, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ମୁଖ୍ୟ ଫାଟକରେ ତାଲା ପକାଇଲା ବନ ବିଭାଗ। 3 ଦିନ ହେଲା ପାହାଡ଼ରେ ଡେରା ମାରିଛନ୍ତି ଦୁଇ ଦନ୍ତା। ଡାକବାଜି ଯନ୍ତ୍ରରେ ସଚେତନ କରୁଛନ୍ତି ବନ କର୍ମଚାରୀ। ଏବଂ ନୂଆ ବର୍ଷ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଜଗିବେ 15 platoon police force. Drunk and drive ଉପରେ ରହିବ କଡ଼ା ନଜର। ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ସାବଧାନ। ବାର୍ ଓ ରେଷ୍ଟୁରାଣ୍ଟ ମାଲିକଙ୍କୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ।